ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଉ ଅନ୍ୟ ରାଜନୈତିକ ଦଳ, କଂଗ୍ରେସ, ଏମାନେ ବହୁତ ବଡ ବଡ ଆପଣଙ୍କ ଆଗରେ ଆସିକି ପ୍ରତିଶ୍ରୁତି ଦବାଠୁ ଆରମ୍ଭ କରିକି ମିଛ କଥା ଗୁଡାଏ କହିକି ଆପଣଙ୍କ ଆଗରେ ଯାଉଛନ୍ତି। ମୁଁ ତାଙ୍କର ମଧ୍ୟ ବକ୍ତବ୍ୟ ମଝିରେ ମଝିରେ ଶୁଣୁଛି। ମହିଳା ସମ୍ମାନର କଥା ଅନେକ ରାଜନୈତିକ ଦଳ ମାନେ କହିଲେ ଏବଂ ଛାତି ଠୋକିକି ରାଷ୍ଟ୍ରୀୟ ରାଜନୈତିକ ଦଳ ମାନେ କହିଲେ ଯେ ଆମେ 33% ମହିଳା ସଂରକ୍ଷଣ ଆଣିଲୁ, ନାରୀ ଶକ୍ତି ଅଧିନିୟମ ଆଣିଲୁ, ମାକୁ ସମ୍ମାନ ଦେଲୁ। କିନ୍ତୁ ମୁଁ ଏଇ ମଞ୍ଚରୁ ପଚାରୁଛି, କୋଉ ରାଜନୈତିକ ଦଳର ସେତିକି ସାହସ ଥିଲା କି ପ୍ରକୃତରେ 33% ମାକୁ ସଂରକ୍ଷଣ ଦବା ପାଇଁ, 33% ମା ମାନଙ୍କୁ ଟିକେଟ ଦବା ପାଇଁ? କାହାର ନଥିଲା ସେତିକି କଲିଜା। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ, ଯିଏ କଥାରେ ନୁହେଁ କାମରେ କରିକି ଦେଖେଇଲେ। ଏଇ ନିର୍ବାଚନରେ 33% ମା ମାନଙ୍କୁ ଟିକେଟ ମିଳିଛି ଏବଂ ମୁଁ ଗର୍ବର ସହ କହିପାରିବି, ଗୌରବର ସହ କହିପାରିବି, ସେ 33% ଭିତରେ ବାଲେଶ୍ୱର ଲୋକସଭା କ୍ଷେତ୍ର ବି ସାମିଲ ଅଛି ଏବଂ ମତେ ଟିକେଟ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ହିଁ ସମ୍ମାନିତ କରିଛନ୍ତି। ଏ ଟିକେଟରେ ମୋର ଅଧିକାର ନାହିଁ, ମୁଁ ଏ ଟିକେଟର ହକଦାର ନୁହେଁ। ଟିକେଟର ପ୍ରକୃତ ହକଦାର ଆପଣମାନେ, ମୋ ସାମ୍ନାରେ ବସିଥିବା ମୋ ମା ମାନେ। ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି, SHG ର ଏତେ କାମ କରୁଛନ୍ତି, ମିଶନ ଶକ୍ତି ମାଧ୍ୟମରେ ଯୋଡି ହେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ମା ମାନଙ୍କୁ ପ୍ରକୃତ ସମ୍ମାନ ଦେବା ପାଇଁ ତାଙ୍କ ଭିତରୁ ଜଣଙ୍କୁ ହିଁ ଆମେ ଟିକେଟ ଦବା। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଏତେ ସମ୍ମାନ ଦଉଛନ୍ତି, ତାପରେ ଯୋଉ ଘୋଷଣା ପତ୍ର ଆସିଛି, ସେ ଘୋଷଣା ପତ୍ରରେ ଗୋଟେ ବହୁତ ବଡ କଥା ମୋ ମା ମାନଙ୍କ ପାଇଁ ଆସିଛି। କଣ କହିଲେ? SHG ମା ମାନେ 60 ବର୍ଷ ପରେ ଆଉ ଏତେ କାର୍ଯ୍ୟକ୍ଷମ ରହିବେ ନାହିଁ, ବୟସ ହେଇଯାଇଥିବ, ଟିକେ ବିଶ୍ରାମ କରିବାର ସମୟ ଆସିଥିବ। ତେଣୁ ତାଙ୍କୁ ସିଏ ଆଉ କାହା ଆଗରେ ହାତ ପତେଇବେ ନା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଅଛି ତାଙ୍କର ସାହା, ମୁଁ ତାଙ୍କ ପାଇଁ ପେନସନର ବ୍ୟବସ୍ଥା କରିବି। ତ ଆପଣମାନଙ୍କ ପାଇଁ ପେନସନର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ କୁହନ୍ତୁ ତ, ପେନସନ କେବେ ଆମେ ଚିନ୍ତା କରିଥିଲେ? ପାଇବା ବୋଲି ଚିନ୍ତା କରିଥିଲେ ନା? ପେନସନ ଆମେ ଜାଣିଛେ କେବଳ ଚାକିରିଆ ଲୋକଙ୍କୁ ହିଁ ମିଳେ, କିନ୍ତୁ SHG ମା ମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପେନସନ ଦେଲେ। ପୁଣି ଏଇ ଯୋଉ SHG ରହିଛି, ତାକୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ମଧ୍ୟ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନେ ସାଧାରଣ SHG ମହିଳା ହେଇକି ରହିବେନି, ଆପଣମାନେ ଗୋଟେ ଗୋଟେ କ୍ଷୁଦ୍ର ଶିଳ୍ପପତି ହେବେ, ଅନ୍ୟମାନଙ୍କୁ ରୋଜଗାର ଦେବେ। ଏତେ ବଡ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ରଖିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।